ମାମା ଯାଉଛୁ ଆଉ ଆସିବୁନି? ଇଏ ତ ଯୋଉ ଖରାପ ଦୌଡୁଛି ଦୌଡୁଛି।
ଗାଡ଼ିରେ ଯିବା, ଗାଡ଼ିରେ ଯିବା। ବସିଗଲେ ମାମା ତୁ ବସି ମଝିରେ ବସି।
ଯାଉଛୁ? ଆଉ କିଏ କହିବ ଆଗିଛ?
କାନରେ ଲଗେଇବୁ।
ଗୁଡ଼ି ଆଜି ପଳେଇଲେ ତାଙ୍କ ଶାଶୁଘରକୁ। ଆଉ ଗୁଡ଼ି ଆଜି ପଳେଇଲା ତା ଶାଶୁଘରକୁ, ଏବେ ଗଲା ହେରି। ଆସିଥିଲା ରାକ୍ଷୀ ବାନ୍ଧିବାକୁ, ବର୍ଷା ଯୋଗୁଁ ଯାଇପାରିନଥିଲା। ଆଉ ଆଜି ଗଲା। ମୁଁ ତାକୁ କହୁଛି ଯିବୁ ରବିବାରେ, ରହିଥା, ମନା କଲା, ଗଲା। ତାର ଅଲରେଡ଼ି ଟିକେଟ୍ ହେଇଗଲାଣି, ସେ ପଳେଇବ। 6 ତାରିଖକୁ ଟିକେଟ୍ ହେଇଗଲାଣି, ଯିବ ହାରି। ଆଉ ଆସିବ ଯେଉଁଦିନ ଯିବ, ମାନେ 5 ତାରିଖ ଦିନ ସନ୍ଧ୍ୟାରେ ଆସିବ, 6 ତାରିଖ ସକାଳୁ ସକାଳୁ ଫ୍ଲାଇଟ୍ ଅଛି, ପଳେଇବ। ଆଉ ହେଲା, ଗୋଟିଏ ଗଲା, ପ୍ରିନ୍ସ ଗଲା। ଚାଲ, ଗୁଗୁ ଏବେ ଶୁଆଇ ଦେଇଛି ଭିତରେ ତ, ସେଥିପାଇଁ ଧୀରେ ଧୀରେ କଥା ହେଉଛି। କହିଲି ତୋର ତୋ ବୁକ୍ ବାହାର କରି ପାଠ ପଢ଼ିଲେ, ସେ ଡାଏରୀରୁ କ'ଣ ଦେଖୁଛୁ? ଆ ସେ ଡାଏରୀଟା ଦେ। ଏଇ, ସେ ଡାଏରୀ ଦେ ମତେ। ମୁଁ କହୁଛି ନା ମତେ ଡାଏରୀଟା ଦେ ବୋଲି। ରିଷି, ମତେ ଇରିଟେଟ୍ କରିନି କହୁଛି। ତୋ ବୁକ୍ କ'ଣ ବାହାର କରି ପାଠ ପଢୁଛୁ ଦେଖି। ଦେଖା ଦେଖା। ଅତି ଅତି ବଦମାସ, ମାନେ ତୋ ଠାରୁ ସେ ଖରାପ ହେଇଗଲାଣି, ବୁଝିଲୁ? କାରଣ ଏଗୁଡ଼ାକ ଯାହା ମାନେ ହଉଛନ୍ତି, ପାଠ ଟୋଟାଲି। ରିଷି କହୁଛି ମୁଁ ଜମା ବି ପାଠ ପଢ଼ିବିନି, ମୋବାଇଲ ଧରିକି ଘଣ୍ଟା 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 ବସିବି କହୁଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସ୍କିପ୍ କରନ୍ତୁ। ଦେଖନ୍ତୁ, ଆଜି ତ ଜନ୍ମାଷ୍ଟମୀ। ଆଉ ଚାଲ, କିଏ କିଏ ଓଷା କରିଛନ୍ତି? ଆଉ ମୁଁ ବି ଓଷା କରିଛି। ଚାଲନ୍ତୁ ଦେଖିବା। ଆଉ ଏମାନଙ୍କର ଆଜି ସ୍କୁଲ ନାହିଁ, ଛୁଟି ତ ଅଲରେଡ଼ି ଛୁଟି। ଏମାନେ ଯାହା ହେଉଛନ୍ତି ସକାଳୁ, କିଛି ବି ମାନେ ପାଠ ଟିକେ ପଢ଼ିବା ନା। ରିଷି କହୁଛି ମୁଁ ପାଠ ପଢ଼ିବି। ସିଏ ତ, ଇଏ ତ ଛୋଟ ପିଲା, ତାର ବି ତାର ଗୋଟେ ବଡ଼ ପିଲା ହେଲାଣି, ତାର କେୟାର ବି ନାହିଁ। ଚାଲିଛି ଆମର ରାଶି ଲଡ଼ୁ ତିଆରି। ଯେତିକି ଥିଲା ନା ଲଡ଼ୁ ଆଉ କ'ଣ ବାଣ୍ଟିବ?
ଆଇଲେ ହବ। ନଡ଼ିଆ ପୁରା ନାଇଁ, ମେନ୍ ନଡ଼ିଆ ମେନ୍ ନା, ନଡ଼ିଆ।
ଟିକେ ଏଥିରେ ନଡ଼ିଆ କମିଗଲା, ରାଶି ଟିକେ ଅଧିକା ହେଇଗଲା ନା। ତାପରେ ପାଗଟା ପୁରା ହାର୍ଡ଼ ହେଇଯାଇଛି, ଯେମିତି ଯେଉଁ ଗଜାରେ ଦିଆ ହୁଏନି ପାଗ, ଖଡ଼ଖଡ଼ ହେଇଯାଇ, ସେ ଖଡ଼ଖଡ଼ିଆ ହେଇଯାଇଛି।
ସେଇ ପାଗ।
ଆସି ଏତେ ବେଳ, ମୁଁ ଖରାବେଳେ ତ କହୁଥିଲି ତୁ କୃଷ୍ଣ ହେବା କଥା, ମୋତେ କହିଲାନି। କିନ୍ତୁ ଆସି 7ଟା ରାତି ହେଲାଣି, ମୋତେ ଏବେ ଜିଦି କରୁଛି, ମୋତେ କୃଷ୍ଣ କରିଦେ, କୃଷ୍ଣ କରିଦେ, କୃଷ୍ଣ କରିଦେ। କୃଷ୍ଣ କରିବାକୁ ତା ପାଇଁ ଯେଉଁଟା ସବୁ ଆସିଥିଲା ସେ ସବୁ ଛୋଟ ହେଇଗଲାଣି। ମାନେ 2 ବର୍ଷ ତଳେ ଆସିଥିଲା, ସେ ସବୁ ଛୋଟ ହେଇଗଲାଣି। ତାପରେ ପ୍ୟାଣ୍ଟ ବି ଛୋଟ ହେଇଗଲାଣି, ଯେଉଁଟା ଧୋତି ପ୍ୟାଣ୍ଟ। ସେଥିପାଇଁ ମୁଁ ତାକୁ ଧଳା ଧୋତି ଯାଉଛି ପିନ୍ଧେଇବି, ଦେଖିବି, ଟ୍ରାଏ କରେ। ମୋତେ ଧଳା ଧୋତି ତ ପିନ୍ଧେଇ ଆସେନି, ବା ୟୁଟ୍ୟୁବରୁ ଦେଖିଛି ପିନ୍ଧନ୍ତି କେମିତି। ତାକୁ ଯାଉଛି ପିନ୍ଧେଇବି, ପିନ୍ଧେଇ ସାରିଲା ପରେ ଦେଖିବି କେମିତି, କହିବେ କେମିତି ହେଇଛି ପିନ୍ଧାଟା। ଚାଲିଛି, ଟ୍ରାଏ କରୁଛି ପିନ୍ଧେଇବା ପାଇଁ। ସେ କେମିତି ନାଚୁଛି ଦେଖୁଛନ୍ତି। ଧୋତି ତାକୁ ପିନ୍ଧଉଛି।
ପ୍ୟାଣ୍ଟ ପୁରା କରିଦେଲୁ।
ଧୋତି ପିନ୍ଧା ହଉଛି, ପ୍ୟାଣ୍ଟ କଣ?
ଇଏ କଣ ଘୁଷୁରୁଛି?
ମୁଁ କରିବିନି, ଘୁଷୁରୁଛି। ଏଇଟା ପା ବଡଟା, ଆଉ ତୁ ତ ଛୋଟ ପିଲାଟା ତ।
ବାପୁ ଦାଦାଙ୍କର କଣ ଇଏ ଅଛି ଯୋଉ ଫାଷ୍ଟରେ କହୁଛି, ସେଟା କଣ ମୁଣ୍ଡ? ଏଁ? ଏଁ?
ଏଇଟା ବା ଯୋଉ ସିନ୍ଥେଟିକଟା ତ।
ନଖ ଧର ବାଜୁଛି ରେ।
ମୁଁ ନଖ ବାଜୁଛି। ବୁଲିଯା, ବୁଲିଯା। ଏଇଟା ସାଇଜ ରହୁନି, କାହିଁକି କହିଲୁ ଏଇଟା।
ଇଏ ପୁରା ଲାଞ୍ଜ ହେଇଯାଇଛି ଖୋଲିବି। କୃଷ୍ଣଙ୍କ ଲାଞ୍ଜ କଣ ତିଆରି ହେଇଥିଲା?
ଆରେ ରହ ଟିକେ, ମୋର ବାଉଳା ହେଇଯାଉଛି।
ପୁରା ଧୋତି ତ ତୋରି ପ୍ୟାଣ୍ଟ ଖୋଲି ଖୋଲି ଯାଇଛି।
ହେଇଗଲା। କହୁଛି ଏ ତ ଧୋତି ଭଳିଆ ଦେଖାଯାଉନି, ତୋର ପ୍ୟାଣ୍ଟ ଭଳିଆ ଦେଖାଯାଉଛି।
ଆ ମାମା ଏଡେ ଏଡେ ବାଜା।
ମାମା ଯୋଉ ପଟିଆଲା ପ୍ୟାଣ୍ଟ ପିନ୍ଧେ ଏଡ଼େ ଏଡ଼େ, ସେଇଭଳିଆ ଦେଖାଯାଉଛି। ଗଲୁ ତୁ ଉପରେ ଖେଳ।
ମୋର ହାପି ବାର୍ଥଡେ।
ହଁ, ଋଷିର ହାପି ବାର୍ଥଡେ ହବ। ଏ ଋଷି, ଠିକ ଆସେ, ବସ। ନା ନାଇଁ, ଠିଆ ହେଇଥା, ଠିଆ ହେଇଥା। ର, ମୁଁ ସଜାଡ଼ି ଲଗେଇ।
ଜମା ଖେଳିବନି, ଜମା ଅନ୍ କରନି। ସେ ଭାଇ ଇଆଡୁ ସେଠୁ ଟିପି ଦେବ ତମର।
ହଉ, ସିଏ ତାର ତା କାମ କରୁଛି, ତୁ ତୋ କାମ କର।
ଫୋନଟା ଖରାପ ହେଇଯିବ।
ହଁ, ହବ ସମସ୍ତଙ୍କର।
ହଉ ଦେଖ।
ମୋର ହବ, ମୋର ହବ, ତୋର ହବ, ଦୁଇ ଜଣଙ୍କର ଆମର ହବ। ଆମ ମାମା ପଇସା ଦବ।
ସେଫ୍ଟି ପିନ୍।
ମତେ ତ ବକ୍ସ
ରହ, ତ ଠିଆ ହ। ବକ୍ସ ମୁଁ
ଟିକେ ଦେଖୁନୁ।
ନାଇଁ, ବକ୍ସରେ କିଛି ଆବଶ୍ୟକତା ନାହିଁ। କିରେ, ସେ ବକ୍ସରେ କାହିଁ ଲାଗୁଛ?
ବନ୍ଟା ଖେଳୁଛି। କୋଲୁ କୋଲୁ ପୋଡ଼ି ଯାଉଛି ନା। ମୁଁ ଗଳି ପଡୁଛି, କଷ୍ଟ ଲାଗୁଛି।
ଗଳି ପଡୁଛୁ? କୃଷ୍ଣ ହବୁ କହିଲୁ, ଜିଦି କରୁଛୁ କୃଷ୍ଣ ହବା ପାଇଁ। ଦେଖ।
ଦେଖାଯାଉ।
ରହ। ରହ, ମୁଣ୍ଡ ଉପରକୁ ଦେଇକି।
ସେ
ମୁଁ ବାଇଆ ପାଇଁ। କାମ କହିଲି। ହଁ, ଏଇଟା
ଟିକେ ଅନଉନୁ, ସେମିତି ହଉଛି।
ଏଇଟା କାହାର? ଏଇଟା କାମ କରି କହିଦେ।
ଯିବ।
ମିଳୁନି ଏଠି।
ସେ ଦାଦା ସବୁ ସେ ଇଏ ହେଇଗଲାଣି।
ବାଜୁନି।
ହେଲା କୃଷ୍ଣ। ହଉ ଯା, କୃଷ୍ଣ ହେଇଗଲୁ, ଦେଖେଇ ଆସିବୁ ଯା। ସେ ଏବେ କୃଷ୍ଣ ହେଇକି ଗଲା ତଳକୁ। ମୋତେ କେତେ ବଡ଼ଠାରୁ ଜିଦି କଲା, ଆଉ ଜିଦି କରୁଥିଲା ମୋତେ କୃଷ୍ଣ କରିଦେ, କୃଷ୍ଣ କରିଦେ। ଆକ୍ଚୁଆଲି ମୋର ମନେ ନଥିଲା ଏତେ ଶୀଘ୍ର, ମାନେ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ମୋର ମନେ ହିଁ ନଥିଲା ଟୋଟାଲି। ଆଉ ଯାହା ଅନଲାଇନ୍ରେ ମଗେଇ ଦେଇଥାନ୍ତି, ଆଉ ଏତେ ଶୀଘ୍ର ବି ଆସିବନି, ମିନିମମ୍ 4-5 ଦିନରେ ଆସିବ। କାହିଁ 2-3 ଦିନରେ ଦେଖିଲା, କହିଲେ ଗୁରୁବାର ପଡ଼ୁଛି ଜନ୍ମାଷ୍ଟମୀ, ମୁଁ ଆଉ ଏତେ ଶୀଘ୍ର ମଗେଇ ପାରିଲିନି କିଛି, ମୋ ମନେ ଟୋଟାଲି ହିଁ ନଥିଲା ଜନ୍ମାଷ୍ଟମୀ କଥା। ଆଉ ଜିଦି କରିଥିଲା କୃଷ୍ଣ ହେବ। ସେ ତ ଆଉ ବଡ଼ ପିଲା ହେଇଗଲାଣି, ତାର ଆଉ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ହେଉନି। ଯେଉଁ ଆଗରୁ ଯେଉଁଟା ପିନ୍ଧୁଥିଲା, ତାକୁ ବାଧ୍ୟରେ ଧୋତି ପିନ୍ଧେଇଦେଲି। ପୁରୁଣା ଯେଉଁ ମକଟୁ ଫକଟୁ ଥିଲା, ସେଆକୁ ତାକୁ ଆଡ଼ଜଷ୍ଟ କରି ପିନ୍ଧେଇଦେଲି। ମୋ ପିଲାଟା ଗୋଟେ ଜିଦି କରିଛି, କାନ୍ଦିଲା। ଆଉ ଏକରେ ମୋତେ ତ ଓଷା, ମୁଁ ଓଷା କରିଥିଲି, ସେ ମୋତେ କହିଲା, ଆଉ ମୁଁ କହିଲି ନାଇଁ, ମୋତେ ଟାୟାର୍ଡ଼ ଲାଗୁଛି, ମୁଁ କରିପାରିବିନି। ମୋତେ କହୁଛି ତୁ ଛତୁଆ ଖାଇଦିଉନୁ ଟିକେ। ମୁଁ ସବୁବେଳେ ଛତୁଆଟା ଖାଇଦିଏ ତ ସକାଳୁ। ସେ ସେଥିପାଇଁ ମୋତେ କହୁଛି ତୁ ଟିକେ କ୍ଷୀର ଛତୁଆ ପିଇ ଦେଉନୁ, ତୋର ବଳ ହେଇଯିବ। ଆଉ ପୂଜା କରିକି ଆସିଲା ପରେ ଟିକେ ଭୋଗ ଫୋଗ ଖାଇଲା ପରେ ଟିକେ ଭଲ ଲାଗିଲା ଆଉ ଟାୟାର୍ଡ଼ ଲାଗିଲାନି। ପାଣି ଫାଣି ପିଇ ଦେଇଛି, ଇଚ୍ଛା ନାହିଁ। ସେଥିପାଇଁ ତାକୁ କୃଷ୍ଣ କରିଦେଲି ଟିକେ, ତା ମନଟା ଖୁସି ହେଇଯିବ। ଯାଇଛି ବୁଲିବାକୁ। ଭିଡ଼ିଓଟା କାଲି ପୋଷ୍ଟ କରିବି, ଆଜି ଆଉ କରିପାରିବିନି, କାହିଁ ଆଜି ମୁଁ ଆଉ କିଛି କରିବାକୁ ନାହିଁ ନା। ଯାଉଛି କ'ଣ ରୋଷେଇ ହେବ ଆଉ ଖାଇବା। ରୋଷେଇ କ'ଣ ହେବ, ଚାଲ ଯାଉଛି ରୋଷେଇ କରିବି। ବୋଉ ଅଲରେଡ଼ି କଟାକଟି କରି ବସେଇଲାଣି, ବୋଉ ଖୁଡ଼ି ସବୁ କଲେଣି। ମୁଁ ଯାଉଛି ଆରି ରିଷି ଜିଦି କରୁଥିଲା ବୋଲି ଆସିଥିଲି ତା ପାଖକୁ, ତା କାମ କରୁଥିଲି, ତାକୁ ଟିକେ ସଜେଇଦେଲି, ତା ମନଟା ଟିକେ ଖୁସି ହେଇଗଲା। ଆଉ ଏ ରୁମ୍ରୁ ସବୁ ସଜାଡ଼ି ଦେଇଛି, ଯାଉଛି ତଳକୁ ଯିବି, ରୋଷେଇ ହେବ। ଆଉ ଗୁଗୁ ବି ତା ପଛେ ପଛେ ଯାଇଛି। ଚାଲ ତଳକୁ ଯିବା, କ'ଣ ହେଉଛି ଦେଖିବା, ରୋଷେଇ କରିବା। ଯାଉଛି। ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ କୃଷ୍ଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଚାଲନ୍ତୁ ଯିବା ଦେଖିବା।